ଅନୁଗୁଳ ଜିଲ୍ଲାପାଳଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର ମାମଲାରେ ନୂଆ ଟ୍ୱିଷ୍ଟ। ଟଙ୍କା ଗାୟବ ଘଟଣା ପଛରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ହାତ ଥିବା ସନ୍ଦେହ ଘନୀଭୂତ ହୋଇଛି। ଏ ଘଟଣାରେ ପୂର୍ବତନ ମ୍ୟାନେଜର ଶକ୍ତି ବେଦାନ୍ତ ଦାସଙ୍କୁ ଗିରଫ କରି ହାଜତକୁ ପଠାଇଛି ପୋଲିସ। ସେପଟେ ଲୁଟ୍ ପଛରେ ପୁଅ ଶକ୍ତିଙ୍କ ହାତ ନାହିଁ ବୋଲି ସଫେଇ ଦେଇଛନ୍ତି ବାପା ପିପିଲିର ପୂର୍ବତନ ବିଧାୟକ ବିପିନ ଦାସ। ତାଙ୍କ ପୁଅକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଓ କିଛି ପ୍ରଶାସନିକ ଅଧିକାରୀ ଫସେଇ ଦେଇଥିବା କହିଛନ୍ତି ଶ୍ରୀ ଦାସ। ଏନେଇ ସେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2017-18ରେ ତତ୍କାଳୀନ ଜିଲ୍ଲାପାଳଙ୍କ ଦସ୍ତଖତ ଜାଲ କରାଯାଇ HDFC ବ୍ୟାଙ୍କରୁ 60 ଲକ୍ଷ ଟଙ୍କା ଉଠାଯାଇଥିଲା। ଅଭିଯୋଗ ଅନୁସାରେ ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ଶକ୍ତି ବେଦାନ୍ତ ଦାସ ଜାଲ ଦସ୍ତଖତ କରି ଟଙ୍କା ଉଠାଇ ନେଇଥିଲେ।
ବ୍ୟାଙ୍କ ଛାଡ଼ିବାକୁ ତାଙ୍କ କର୍ତ୍ତୃପକ୍ଷ ଯେ କ୍ଲଷ୍ଟର ହେଡ୍, ଯାହାଙ୍କ ନାଁ ପ୍ରମଥେଶ ପଟ୍ଟନାୟକ, ସିଏ ଚାହୁଁନଥିଲେ ଯେ ବ୍ୟାଙ୍କ ଛାଡ଼ିକିରି ଯାଉ। ନୂଆ ବ୍ୟାଙ୍କରେ ହେଡ୍ ହେଇକିରି ଜଏନ୍ କଲେ, IDFC ବ୍ୟାଙ୍କରେ ଜଏନ୍ କଲେ ଏବଂ ସେ ବ୍ୟାଙ୍କ ମଧ୍ୟ ଧୀରେ ଧୀରେ ରାଇଜ୍ କରିବାକୁ ଆରମ୍ଭ କଲା। ତାପରେ ଏମାନେ ଈର୍ଷାପରାୟଣ ହେଇକିରି ତାକୁ କେମିତି ଭର୍ତ୍ତି କରିବେ। ଇଏ ଯେଉଁ ଟଙ୍କା କଥା କୁହାଯାଉଛି, ଏ ଟଙ୍କା ସହିତ ମୋର ପୁଅର କୌଣସି ସମ୍ପର୍କ ନାହିଁ।
ଜିଲ୍ଲାପାଳ କାର୍ଯ୍ୟାଳୟ ତଥା ବ୍ୟାଙ୍କ ମିଳିତ ଭଲ ଭଗବତରେ ହେଇଥିବ, ମୋ ଯାହା ବିଶ୍ୱାସ ଯେ ଶକ୍ତିବାବୁଙ୍କ ଯେପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିଛି, ଫରୱାର୍ଡ଼ କରିଛି, ସେଇଟା ଠିକ୍। କିନ୍ତୁ ଏପର୍ଯ୍ୟନ୍ତ 15 ଦିନ ହେଇଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଗୋଟେ ପ୍ରମାଣ ଏପର୍ଯ୍ୟନ୍ତ କୋର୍ଟରେ ଦାଖଲ କରିପାରିନି।
ଏହା ନିଶ୍ଚିତ ଭାବରେ ଏକାଧିକ କର୍ମଚାରୀଙ୍କର ଭୂମିକା ଏଥିରେ ନିଶ୍ଚିତ ଭାବରେ ଥିବ, କାରଣ ଚେକ୍ ଆପ୍ଲାଏ ଠାରୁ ଚେକ୍ ଭେରିଫିକେସନ୍ ଏବଂ ଯେହେତୁ 5,000 10,000 ନୁହେଁ, ଲକ୍ଷାଧିକ ଟଙ୍କା ଉଠୁଛି, ନିଶ୍ଚିତ ଭାବରେ ଦସ୍ତଖତକୁ ଭଲ ଭାବରେ ତାକୁ ସ୍କାନ୍ କରିକି ଦେଖିବା।